Hello learners, welcome to Seek and Get Odia online class. This is Physical Science series and you are watching Chemical Reactions and Equations. So let's begin. ଆଜିର ଆମର ବିଷୟ ଗୁଡ଼ିକ ହେଉଛି ରାସାୟନିକ ସମୀକରଣ ଓ ଏହାର ଲେଖିବା ପ୍ରଣାଳୀ ଏବଂ ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ପ୍ରଥମେ ଆମେ ଜାଣିବା ରାସାୟନିକ ସମୀକରଣ କାହାକୁ କୁହାଯାଏ। ରାସାୟନିକ ପ୍ରତିକ୍ରିୟାକୁ ମୌଳିକ ବା ଯୌଗିକର ପ୍ରତୀକ ବା ସଂକେତ ଆକାରରେ ପ୍ରକାଶ କରି ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ମାଗ୍ନେସିୟମ ଓ ଅକ୍ସିଜେନର ପ୍ରତିକ୍ରିୟା ଫଳରେ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ। ଏଠାରେ ମାଗ୍ନେସିୟମ ଓ ଅକ୍ସିଜେନକୁ ପ୍ରତିକାରକ କୁହାଯାଏ ଏବଂ ମାଗ୍ନେସିୟମ ଅକ୍ସାଇଡକୁ ଉତ୍ପାଦ କୁହାଯାଏ। ରାସାୟନିକ ସମୀକରଣ ଲେଖିବାର ନିୟମ ଗୁଡ଼ିକ ହେଉଛି, ଏହି ପ୍ରକ୍ରିୟାରେ ପ୍ରତିକାରକ ଗୁଡ଼ିକୁ ବାମ ପାର୍ଶ୍ୱରେ ଏବଂ ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ କିମ୍ବା ସମାନ ଚିହ୍ନ ଦିଆଯାଏ। ଏକାଧିକ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଇଥିଲେ ଏହାକୁ ଅସମତୁଲ ସମୀକରଣ କହନ୍ତି ଏବଂ ସମାନ ଚିହ୍ନ ଦିଆଯାଇଥିଲେ ଏହାକୁ ସମତୁଲ ସମୀକରଣ କୁହାଯାଏ। ସମୀକରଣ ଗୁଡ଼ିକ ପ୍ରାଥମିକ ଅବସ୍ଥାରେ ଅସମତୁଲ ବା ସୂଚକୀୟ ରାସାୟନିକ ସମୀକରଣ ଆକାରରେ ଲେଖାଯାଇଥାଏ, କାରଣ ଏହାର ଉଭୟ ପାର୍ଶ୍ୱରେ ଥିବା ପ୍ରତିକାରକ ଓ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ନଥାଏ। ଏଠାରେ ମାଗ୍ନେସିୟମ ଓ ଅକ୍ସିଜେନର ପ୍ରତିକ୍ରିୟା ଫଳରେ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୋଇଛି। ଏହା ଏକ ଅସମତୁଲ ସମୀକରଣ, ଯାହାର ପ୍ରତିକାରକ ମାଗ୍ନେସିୟମ ଓ ଅକ୍ସିଜେନ ଏବଂ ଉତ୍ପାଦ ହେଉଛି ମାଗ୍ନେସିୟମ ଅକ୍ସାଇଡ। ଏହି ସମୀକରଣଟି ବାମରୁ ଡାହାଣ ଦିଗକୁ ଯାଇ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରେ। ଏକାଧିକ ପ୍ରତିକାରକ ଯୋଗୁଁ ପ୍ଲସ୍ ଚିହ୍ନ ବା ଯୁକ୍ତ ଚିହ୍ନ ଦିଆଯାଇଛି ଏବଂ ଏହାର ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ଅସମାନ ହେତୁ ଏହାକୁ ଅସମତୁଲ ସମୀକରଣ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ ହୋଇଥାଏ, ସେହି ପ୍ରତିକ୍ରିୟାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ, କାର୍ବନ ଓ ସଲଫରକୁ ମିଶାଇ ଉତ୍ତପ୍ତ କଲେ ତରଳ କାର୍ବନ ଡାଇସଲଫାଇଡ ସୃଷ୍ଟି ହୁଏ। ସେହିପରି ନାଇଟ୍ରୋଜେନ ଓ ଅମ୍ଳଜାନକୁ ଉତ୍ତପ୍ତ କଲେ ନାଇଟ୍ରିକ୍ ଅକ୍ସାଇଡ ଉତ୍ପନ୍ନ ହୁଏ। ଏ ଉଭୟ କ୍ଷେତ୍ରରେ ଏହି ଦୁଇଟି ପ୍ରତିକ୍ରିୟାରେ ତାପ ଶକ୍ତିର ଉପଯୋଗ ହେଉଥିବା ଯୋଗୁଁ ଆମେ ଏ ଦ୍ୱୟକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିବା। କିନ୍ତୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ, ପ୍ରାକୃତିକ ଗ୍ୟାସରେ ମିଥେନର ଦହନ ଫଳରେ ତାପ ଉତ୍ପନ୍ନ ହୋଇଥାଏ। ସେହିପରି କଲିଚୂନ ଓ ଜଳର ରାସାୟନିକ ପ୍ରତିକ୍ରିୟା ଫଳରେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ଦୁଇଟି ଉଦାହରଣରେ ତାପ ଶକ୍ତି ଉତ୍ପନ୍ନ ହେଉଥିବାରୁ ଆମେ ଏ ଦ୍ୱୟକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା।
ଡିଅର୍ ଲର୍ଣ୍ଣର୍ସ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ ଗେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.